ଲକ୍ଷ୍ମୀସାଗର ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ହାତରେ ଲୁଟେରା ଗ୍ୟାଙ୍ଗ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଏହି ଲୁଟେରା ଗ୍ୟାଙ୍ଗ ଚୋରି କରୁଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହର ହେଉ ଅଥବା ରାତି, ବଡ଼ବଡ଼ିଆଙ୍କୁ ଟାର୍ଗେଟ କରି ଏମାନେ ସୁନା ଚେନ୍ ଲୁଟିଥାନ୍ତି। ଗତ 24 ତାରିଖରେ ମାର୍କେଟ ବିଲ୍ଡିଂରେ ଦୋକାନ କରିଥିବା ପୂର୍ଣ୍ଣଚନ୍ଦ୍ର ନାୟକଙ୍କଠାରୁ ଲୁଟ୍ ହୋଇଥିଲା। ଏନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଦୀପକ ରଞ୍ଜନ ମଲ୍ଲିକ, ଗୌତମ ନାୟକ, ପ୍ରୀତମ ପାଢ଼ୀ, ସନ୍ତୋଷ ପୁହାଣ, ସୁଶୀଲ ସାମନ୍ତସିଂହାର, ଅଭିଜିତ ମହାନ୍ତିଙ୍କୁ ଗିରଫ କରି ଅଧିକ ପଚରାଉଚରା ଚଳାଇଛି police.
Human intelligence, source planting, CCTV ଏସବୁ କମ୍ବିନେସନ୍ କରିକେ ଫାଇନାଲି ଆମେ ଆକ୍ୟୁଜ୍ଡ ମାନଙ୍କୁ ପୁରା ଗ୍ୟାଙ୍ଗକୁ ଏଟା ବଷ୍ଟ କରାହେଇଛି ଏବଂ 6 ଜଣେ ଲୋକ ଧରା ପଡ଼ିଛନ୍ତି। ତାଙ୍କ ଚୋରି ହେଇଥିବା ଏଟା ଚେନ୍ ଏବଂ ଅନ୍ୟ ଏଟା ଛଅଟା mobile phone, one Pulsar bike, red colour Unicorn without number, blue colour Hero Honda Bajaj, sharp cutting knife, gold chain 27.43 gram and one gold bracelet of 15 gram.